ଆପଣମାନଙ୍କର ପାଖେ ଯଦି ଆଧାର କାର୍ଡ଼ ଅଛେ ବୋଇଲେ ନିହାତି 10-20ଟା ଖଣ୍ଡେ ଜେରକ୍ସ ରଖିଥନ୍ ଆଜ୍ଞା। କାଁ ଯେ ଦେଖନ୍, ଆଗକେ ଇଲେକ୍ସନ୍ ଅଛେ, ବିଭିନ୍ନ ପ୍ରକାର ଯୋଜନା ଅଛେ। ଆଉ ସେ ଯୋଜନା ଭିତରୁ ଏବେ ଗୋଟେ ଆପଣମାନଙ୍କ ଲାଗି ଗୋଟେ ଖାସ୍ ଯୋଜନା ଆଣିଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, ଯାହାକି ଋଣ ଛାଡ଼ ପାଇଁ ଆବେଦନ, ଯେନ୍ଟାକି ଋଣ ଛାଡ଼ ଯୋଜନା ଆଜ୍ଞା। ଆପଣମାନେ ଦେଖିପାରୁଥିବେ ସିଧାସଳଖ ପେପର ମାଧ୍ୟମରେ ତାର PDF ଠାନୁ ଆଜି ସବୁ ଗୋଟା ଗୋଟା କରି ସବୁ ଡିଟେଲ ଜାଣମା ଆଜ୍ଞା। ଗୋଟେ ଟିକେ ରଚେ ବି ନାଇଁ ଛାଡ଼ି ଦଉ, ହେନ୍ତା ସବୁ କିଛି ବୁଝିପାରମା। ଲାଷ୍ଟ ପତେ ଦେଖିଲେ ସବୁ ଟିକେ ସୁର ପାଇପାରବେ ଆର୍ ଆପଣଙ୍କର କାମରେ ଟିକେ ଆସବା ବୋଲି ମୁଇଁ ଭାବିଛେଁ। ସେଥିର୍ଲାଗି ମୁଇଁ ଗୋଟେ ଭିଡ଼ିଓ ଆପଣମାନଙ୍କ ଲାଗି ନେଇ ଆସିଛେ ଆଜ୍ଞା। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ଋଣ ଛାଡ଼ ଯୋଜନା ପାଇଁ ଆବେଦନ ଆରମ୍ଭ। କୌଣସି ବ୍ୟାଙ୍କରୁ ଋଣ ନେଇଥିଲେ ମିଳିବ ସୁବିଧା ଆଜ୍ଞା, ମନେ ରଖନ୍। ତାପରେ ତଲକେ ଟିକେ ପେପରକେ ଟିକେ ପଳେଇ ଆସମା। ରାଜ୍ୟର ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ କ୍ଷେତ୍ରରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ସହିତ ଗ୍ରାମାଞ୍ଚଳ ଅର୍ଥନୀତିକୁ ମଜବୁତ କରିବା ଲାଗି ମୁଖ୍ୟମନ୍ତ୍ରୀ ସୁଧ ଫେରସ୍ତ ଯୋଜନା ଆରମ୍ଭ କରିଛନ୍ ଆଜ୍ଞା। ପହିଲା ପେପର ଟିକେ ପଢ଼ିଦଉଁ, ତାପରେ ଟିକେ ଭିତରକେ ଯିମା ଆଜ୍ଞା। କାଁ ଯେ ପହିଲା ବାଟ ଯଦି ରାସ୍ତା କ୍ଲିୟର ନାଇଁ କରି କରି ଡାଇରେକ୍ଟ ଢୁକି ଯିମୁ ଭିତରକେ ବୋଲେ ସୋର ନାଇଁ ପାଇ ହୁଏ। ସେଥିଲାଗି ପେପର ଟିକେ ପଢ଼ିଦଉଁ, ତାପରେ ପୁରା ଭିତରକେ ପଶେଇ ଯିମା। କୋଭିଡ ମହାମାରୀ ପାଇଁ ରାଜ୍ୟ ସରକାର MSE କ୍ଷେତ୍ରରେ ସମ୍ମୁଖୀନ ହୋଇଥିବା ଏହାକୁ ଦୃଷ୍ଟିରେ ରଖି ଉଦ୍ୟୋଗୀମାନଙ୍କର କ୍ଷତିଭରଣ ପାଇଁ ସରକାର ସୁଧ ଫେରସ୍ତ ବ୍ୟବସ୍ଥା ଯୋଜନା ଆରମ୍ଭ କରିଛନ୍ ଆଜ୍ଞା। ମାନେ ସୁଧ ଫେରସ୍ତ ଯୋଜନା ମନେ ରଖନ୍। ଚଳିତ ମାସ 15 ତାରିଖରୁ ସୁଧ ଫେରସ୍ତ ପାଇବା ପାଇଁ ଆବେଦନ ଆରମ୍ଭ ହୋଇଛି। cm/srim.odisha.gov.in ପୋର୍ଟାଲରେ ଆବେଦନ ଗ୍ରହଣ ଆରମ୍ଭ ହୋଇଛି। 2020 ମସିହା ଏପ୍ରିଲ 1 ତାରିଖରୁ ପୂର୍ବରୁ କାର୍ଯ୍ୟକ୍ରମ ହୋଇଥିବା MSME unit ସୁଧ ଫେରସ୍ତ ପାଇଁ ଆବେଦନ କରିପାରିବେ। ଯେକୌଣସି ବ୍ୟାଙ୍କରୁ ଋଣ ନେଇଥିଲେ ମଧ୍ୟ MSM unit ଗୁଡ଼ିକ ଏହି ସୁବିଧା ପାଇପାରିବେ। ଏହି ନୂତନ ଯୋଜନା ପାଇଁ ରାଜ୍ୟ ସରକାର ବାର୍ଷିକ 200 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବେ। ମନେ ରଖନ୍, ଯେକୌଣସି ବ୍ୟାଙ୍କରୁ ନେଇଥିଲେ ବି ଆପଣମାନେ ଲୋନ୍ଟା ଯାହାକି ସୁଧ ଫେରସ୍ତ ଯୋଜନାରେ ଆପଣମାନେ ସାମିଲ କରିପାରିବେ ଆଜ୍ଞା। ସେଥିଲାଗି ରାଜ୍ୟ ସରକାର ବହନ କରୁଛନ୍ 200 କୋଟି ଟଙ୍କା ପର୍ଯ୍ୟନ୍ତ, ଯେନ୍ଟାକି ରାଜ୍ୟ ସରକାର ଏଇନା ବହନ କରୁଛନ୍। ପହିଲା ଆମେ ଏଇ ପୋର୍ଟାଲଟା, CM Shri ପୋର୍ଟାଲଟା ଆମେ ଦେଖି ଭିଜିଟ୍ କର୍ମା, ତାପରେ ଆମେ ଜାଣିପାରମା। ପହିଲା ନିଜର ମୋବାଇଲକେ କ୍ରୋମ୍ ବ୍ରାଉଜର ଅନ୍ କରିଦେବେ। କ୍ରୋମ୍ ବ୍ରାଉଜରରେ ମୁଇଁ ଏନେ ତାର ଲିଙ୍କଟା ପେଷ୍ଟ କରିଦେଉଛେ, ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, cmshree.odisha.gov.in। ଏତ୍କି ଲେଖି ନିଜର ମୋବାଇଲରେ ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଏଇଭଳିଆ ଇଣ୍ଟରଫେସଟା ଆପଣଙ୍କର ପଳେଇ ଆସବା। ତ ପହିଲା ଆପଣକେ କାଣା କରିବାକୁ ପଡ଼ବା ନା, ଆପଣକେ ଇନେ କ୍ଲିକ୍ here two registration ଆପଣମାନେ କରିଦେବେ ଆଜ୍ଞା। ଯଦି ଆପଣମାନେ ନୂଆ କରୁଥିବେ, ନିହାତି ରେଜିଷ୍ଟ୍ରେସନ କରିଦେବେ। ଇନେ ଆପଣଙ୍କର ଡିଟେଲ ଦେବା ପଡ଼ବା, ନେମ୍, ଏଣ୍ଟରପ୍ରାଇଜ ଡିଟେଲ ଦେବେ, କାଟାଗୋରୀ ଅଫ୍ the detail ଏ ଜାଗାରେ ଦେବେ, ଟାଇପ୍ ଅଫ୍ the urgency ଏଇଟା ଗୋଟେ ଇନେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରି ସାରିଲା ପରେ ତଲକେ ଟିକେ ଉଦ୍ୟମ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ଯାହାକି ଆପଣ ଆଧାର ଉଦ୍ୟମ ଥିବା, ନିହାତି ଆପଣ ଯଦି ଦୋକାନ ଦେଇଥିବେ ବୋଲେ ସେନର ରେଜିଷ୍ଟ୍ରେସନ ନମ୍ବର ଥିବା, ତାପରେ ସେନର ଉଦ୍ୟମର ଫଟୋ ଆପଣଙ୍କ ଏଇ ଜାଗାରେ ଅପଲୋଡ଼ କରିଦେବାକୁ ପଡ଼ବା। ତାପରେ ଅଛେ, ତଲକେ ଟିକେ ପଳେଇ ଆସମା। ତାପରେ ଅଛେ ଆପଣଙ୍କ ନିଜର ନାଁଟା ଏଇନେ ଫିଲ୍ଅପ୍ କରିବେ। ଯେହେତୁ ଏଇଟା ଷ୍ଟାର ଚିହ୍ନ ଲାଗିଛି, ଏଇଟା ମ୍ୟାଣ୍ଡେଟରୀ ଅଛି ଆଜ୍ଞା। ତ ତାପରେ ଦେଖନ୍, ତଲକେ ଟିକେ ପଳେଇ ଆସମା, ଯାହାକି ଟିଚିଂ ଫଟୋଗ୍ରାଫି ଆପଣଙ୍କର ରହୁଛେ। ତାପରେ ନିଜର mobile number, email ID, ଆଧାର ନମ୍ବର ଦେଇକି ଚଏସ୍ ଫଟୋ ଅପଲୋଡ଼ ଆଧାର ଦେଇକରି ଆପଣମାନେ କରିଦେବେ। ତ ଏତ୍କି କେଚ୍ କେଚ୍ ହେବା ଅପେକ୍ଷା ଆମେ ଗୋଟେ କାମ କରିପାରମା, ନିକଟସ୍ଥ CSC centre ଯାଇକରି କରିଦେଲେ ସବୁଠାରୁ ବେଟର ଅଛି। ତ ତାପରେ ଆମେ ଟିକେ ବ୍ୟାକ୍ କରିକି ପଛକେ ଟିକେ ପଳେଇ ଆସମା। ସବୁଠାରୁ ବେଷ୍ଟ ହେଲା ଆମେ CSC centre ଯାଇକରି ଆରାମ ସେଇଟା ନିଜେ ଲୋନ୍ ନେଇଛନ୍ ବୋଲେ ସେ ବିଷୟରେ, ଏଇ ବିଷୟରେ କରିପାରବା। ତ ପହଲା ଆମେ ଗାଇଡ଼ଲାଇନ୍ ହିସାବରେ ଆଲୋଚନା କରିବାକୁ ପଡ଼ବା। ତାପରେ ଦେଇଛେ ମାନୁଆଲ, ୟୁଜର ମାନୁଆଲ ଯେନ୍ଟା ଡିଟେଲ, ତ କାଣା ସେ ଯାହାର ଇନେ PDFଟା ଡାଉନଲୋଡ୍ କରିପାରବେ। ତ ଇନେ ଯେନ୍ଟା ପହଲା PDF application reference guideline document, ଇ ଉପରେ ଆପଣ କ୍ଲିକ୍ କରିଦେବେ, ଯାଦ୍ୱାରା କି ଆପଣ ଏଇ ଡକୁମେଣ୍ଟଟା ଆପଣମାନେ ପାଇପାରବେ। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବେ। ନୂଆ କରି ଯଦି ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, କାଁ ଯେ ଏନ୍ତା ଅପଡେଟ୍ ମାନେ ଆପଣମାନେ ପହଲା ଆମ ଚ୍ୟାନେଲରେ ଦେଖବା ଲାଗି ପାଇପାରବେ।